मैंने जब ये फिल्म साइन की थी, मैंने आपको क्या कहा था? अप्रैल 23 से लेकर एक महीने तक मैं वेकेशन पे।
ଯେଉଁ ଦୁଃଖଟା କି ମୁଁ ଆଜି ଆସିଲା ପରେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ହଁ, ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେଉଛି ଯେଉଁଟା କେହି କେବେ ସେୟାର କରନ୍ତିନି। ମୋତେ କାଲି ରାତି 12ଟା ପରଠୁ ଏବେ ତକ ରାତି 8:30 ପର୍ଯ୍ୟନ୍ତ କିଏ କିଏ ବର୍ଥଡେ ୱିଶ୍ କରିଛନ୍ତି, ବହୁତ ରେୟାର ଜଣ। ଆଉ ଯେଉଁମାନଙ୍କୁ ମୁଁ କହିଦେଉଛି, ହଁ, ଏଇଟା ଏଇ ଭିଡ଼ିଓଟା କହିବାର ବହୁତ ହି ବଡ଼ କାରଣ ଅଛି କି ଯେଉଁମାନେ ମୋତେ ବର୍ଥଡେ ୱିଶ୍ କରିନ, ତମେମାନେ ବି ଦେଖ ଯେ ମୁଁ ଏକ୍ସପେକ୍ଟ କରିଥିଲି କି ତମେମାନେ ମୋତେ ୱିଶ୍ କରିବ ଆଉ ତମେମାନେ ମୋତେ କରି। ଆଉ ଆଜି ହେଉଛି ମୋର ହାପି ବର୍ଥଡେ। ତ ମୋତେ ଜଲ୍ଦି ଜଲ୍ଦି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ୱିଶ୍ କରିଦିଅ।
So hi everyone, welcome back to my channel. ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ସକାଳେ ଏତେ ଲେଜି ବ୍ଲଗ୍ ଷ୍ଟାର୍ଟ ହେଇଛି ଆଉ କୁହନ୍ତୁନି। ଟାଇମ୍ ହେଇଯାଇଛି 5:30, 5:30ରେ ଆଜି ଉଠିବାର ରିଜନ୍, ଆଜି ଆକ୍ଚୁଆଲି ଆମର ଯିଏ ହାଉସ୍ ହେଲ୍ପର୍ ଝିଅ ଅଛି, ସେ ଆଜି ଆସିବ ନାହିଁ। ଆଉ ହଁ, ସକାଳୁ ସକାଳୁ ମୋତେ ମିଳିଯାଇଛି ବହୁତ ସୁନ୍ଦର ଗିଫ୍ଟ। ଏତେ ସାରା ବାସନ ଆଜି ମୋତେ ମାଜିବା ପାଇଁ ପଡ଼ିବ, କାରଣ ସକାଳୁ ଏ କାମଟି ଆମ ଝିଅ କରିଦିଅନ୍ତି, କିନ୍ତୁ ଆଜି କାମଟି ଏଇଟା ମୁଁ କରିବାକୁ ପଡ଼ୁଛି। ଆଉ କହିଦେଉଛି କାରଣ ଆଜି ହେଉଛି ମୋର ବର୍ଥଡେ। ତ ହ୍ୟାପି ବର୍ଥଡେ ଟୁ ମି। ତ ମୋ ପୁଅ ସକାଳୁ ସକାଳୁ ବସିକି ଏମିତି କିଛି କରିଛି। ତ ଟିକେ ଫ୍ଲାସବ୍ୟାକ୍କୁ ଯିବା ଆଉ କାଲି ରାତି 12ଟାରେ କିଛି ଭିଡ଼ିଓ ଦେଖିବା। ତ ଟାଇମ୍ ହେଉଛି ଏବେ 11:57। କ'ଣ ହେଲା ଦେଖନ୍ତୁ।
ଟାଇମ୍ ହେଉଛି 11:58। ମୁଁ ଶୋଇବାକୁ ପୁରା ଯାଉଥିଲି, ପୁରା ଅନପ୍ଲାନ୍ଡ, ମାନେ ମୋତେ କିଛି ଜଣା ହିଁ ନଥିଲା। ଗୁନା ପୁଅ ଗଲେ ବାହାରକୁ, କବାଟ ବାହାରକୁ। ମୋତେ କହିଲେ କି ଯେତେବେଳେ ଆମେ ଏଣ୍ଟ୍ରି କରିବୁ, ତୁ ଆମର ଭିଡ଼ିଓ କରିବୁ। ମୁଁ ଭାବିଲି ହଁ, ଏମିତି କିଛି କହୁଛନ୍ତି ଭିଡ଼ିଓ କରିବା ପାଇଁ। ମୁଁ ଅଲରେଡ଼ି ମାନେ 2 ମିନିଟ୍ ହେଇଯିବ ଏଠି କବାଟ ପାଖରେ ମୋବାଇଲ ଧରିକି ଠିଆ ହେଇଛି। ସେ ମୋତେ କହିଲେ କି ଆମେ ଯେତେବେଳେ ଏଣ୍ଟ୍ରି କରିବୁ, ଭିଡ଼ିଓ କରିବୁ। ମୁଁ କିଛି ଜାଣିପାରିଲିନି। ଏବେ 2 ମିନିଟ୍ ଠିଆ ହେଲା ପରେ ମୁଁ ଏବେ ଭାବୁଛି ଠିକ୍ 11:58 ସେମାନେ ତଳକୁ ଯାଇଛନ୍ତି। ଆଉ ହଁ, କାଲି ହେଉଛି ବର୍ଥଡେ।
मैंने जब ये फिल्म साइन की थी, मैंने आपको क्या कहा था? अप्रैल 23 से लेकर एक महीने तक मैं वेकेशन पे।
Happy birthday.
कहा था कि नहीं मैंने? बिल्कुल एडवांस में आपको
नहीं दे।
ଦେଖିଲେ ତ, ରାତି 12ଟାରେ ମୋର ବର୍ଥଡେ ପାଇଁ କିଛି ସରପ୍ରାଇଜ୍ ବାପ ପୁଅଙ୍କ ତରଫରୁ। ଛୋଟ ମୋଟ ସରପ୍ରାଇଜ୍ ଥିଲେ ବି ମୋ ପାଇଁ ବହୁତ ମେହେଙ୍ଗା। ଆଉ ବହୁତ ହି ଖୁସି ହେଇଗଲି ମୁଁ। ତ ଷ୍ଟିଲ୍ ସତ କଥା କହୁଛି, ଅଲଗା ଟାଇମ୍ରେ ମୁଁ ଜାଣିଦିଏ ତାଙ୍କର ସରପ୍ରାଇଜ୍ ଗୁଡ଼ାକ। ଆଜି କିନ୍ତୁ ମୁଁ ଜମାରୁ ବି ଜାଣିପାରିଲିନି। ଆଉ ଜାଣିଲି ତ ମୁଁ ଏଣ୍ଡ ମୁମେଣ୍ଟରେ ହିଁ ଜାଣିଲି। ମୋତେ ଖୁସି ଲାଗିଲା। ଆଉ ମୁଁ ତ ଭାବିଥିଲି କମ୍ପ୍ଲିଟଲି ଗୁନା ଭୁଲି ଯାଇଥିବେ ବୋଲି। ଆଉ ସେ ମୋ ପାଇଁ ଗୋଟେ ଛୋଟ ମୋଟ କେକ୍ ବି ଆଣିଛନ୍ତି। ମୋତେ ଲାଗୁଛି ବୋଧେ କିଛି ମାନେ ରାତି 10:30, 11ଟାରେ ତାଙ୍କର ବୋଧେ ମନେ ପଡ଼ିଛି, ଯାହା ମିଳିଛି ନେଇ ଆସିছে। ନାଇଁ ତ ସେ ମୋ ପାଇଁ ବେକେରୀରୁ କେକ୍ ନିହାତି ଆଣିଥାନ୍ତେ। ତ ଏଇଭଳିଆ କିଛି ଜିନିଷ। ଆଉ ସବୁ ବର୍ଷ ଏମିତି ଛୋଟ ମୋଟ ତ ନିହାତି ସେଲିବ୍ରେଟ୍ ଗୁନା କରନ୍ତି, କାରଣ କେବଳ ମୋର ନୁହେଁ, ସମସ୍ତଙ୍କର ବର୍ଥଡ଼େ ହେଉ, କିଛି ବି ହେଉ, ସେ ସେଲିବ୍ରେଟ୍ କରନ୍ତି। ସେଥିରେ ସେ ପୁରା ମାହିର। ତ ଏଥରକ ମୋ ପୁଅ, ଗଲା ବର୍ଷ ମୋ ପୁଅ କୁନି ହେଇଥିଲା ଆଉ ତା ପୂର୍ବ ବର୍ଷ ମୋ ପୁଅ ଜନ୍ମ ବି ହେଇନଥିଲା। କିନ୍ତୁ ଏ ବର୍ଷ ପୁଅ ସହିତ ଆମେ ବର୍ଥଡ଼େ ଟିକେ ଛୋଟ ମୋଟ ବର୍ଥଡ଼େ ସେଲିବ୍ରେଟ୍ କରିଦେଲୁ ଗୋଟେ କୁନି କେକ୍ରେ। ଆଉ ରୋଜ୍ ମୋ ପୁଅ ହାତରୁ ପାଇକିନା ବହୁତ ସାରା ମୋତେ ଖୁସି ଲାଗିଲା। Thank you so much ବାପ ପୁଅ। ତ ମୋ ଧନ ସହିତ କିଛି ସେଲ୍ଫି ଟାଇମ୍ ଆଉ କିଛି ଫଟୋ ଫଟୋ ଉଠା ଉଠି ତାର ଚାଲିଲା। ତ ଏଇଭଳିଆ କିଛି ହେଇକି ଆମର ରାତିଟା ଟିକେ ଖୁସମୁସ ହେଇକି କଟିଗଲା। ଆଉ ଆଜି ଭିଡ଼ିଓରେ ବହୁତ ଜିନିଷ ଆପଣମାନଙ୍କୁ ମୁଁ ଜଣେଇବି। ତ ସକାଳୁ ସକାଳୁ ବାପୁ ପୁଅ ଚାଲିଲେ ମନ୍ଦିର। ମୁଁ ଯିବିନି, ସେଥିପାଇଁ ସେମାନେ ଦୁଇ ଜଣ ଗଲେ ମନ୍ଦିର। ତ ବାଏ ବାଏ ଧନ। ତ ଯାଉଛନ୍ତି ମନ୍ଦିର, ଆଉ ମନ୍ଦିର ହେଇକିନା ଆସିବେ। ତା ଭିତରେ ମୋତେ ଆକ୍ଚୁଆଲି ତରବର ହେଇକିନା ଘର କାମ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଖାଇବା ପିଇବା ବନେଇବା ପାଇଁ ପଡ଼ିବ।
ଫଟୋ ଚିରିଯିବ। କୋଉଟା କୋଉଟା କହିଲ ଟିକେ, ହାତ ଦେଖେଇଦେଲ। ଫଟୋ ଫଟୋ ଫଟୋ, ଏଇଟା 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 କି? ହଁ, କେଡ଼େ ବଡ଼। ହଁ, ହସିଦେଲ ହସିଦେଲ। ହଁ, ଦୁଷ୍ଟ ପିଲା, ଛାଡ଼େ। ତା ଭାଙ୍ଗିଗଲେ ଗଲା। ଆଉ ସେଇଟା ଭାଙ୍ଗିଗଲେ, ତା ହାତଟା ତ ଭାଙ୍ଗି ଦେଇଛି ଏଇଠି। ତା ହାତ ହଲୁଛି ଏମିତି ଏମିତି ହେଇକି। ମୋ ଧନର ହାତ ଏଟା ଗଲା, ଭାଙ୍ଗିଗଲେ ଗଲା। ଆଉ ଇଆଡ଼େ ନେଇଲୁ ବାବୁନ, ଇଆଡ଼େ ନା, ଭାଙ୍ଗିଯିବ। ଗେଲ କରିଦିଅ। ଗେଲ କର, ଗେଲ କର, ଗେଲ କର। ଇରେ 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 ଇରେ। ଏଇଟା ମୋ ଧନ। ଇଲେ ମୋ ଧନ, ଇଲେ ମୋ ଧନ, ମୋ ଧନ, ମୋ ଧନ, ଇଲେ ମୋ ଧନ, ଧନ, ଧନ ଟିକେ କରିଦେଲେ। ମୋ ଧନ, ମୋ ଧନ, ମୋ ଧନ କାଇଁ? ମୋ ଧନ କାଇଁ? ମୋ ଧନ କାଇଁ?
ତ ଟାଇମ୍ ହେଉଛି ଇଭିନିଂ ଟାଇମ୍, ଆଉ ଇଭିନିଂରେ ମୁଁ ଦେଖନ୍ତୁ ଗୋଟେ ଧରିଛି ପାର୍ସଲ୍ସ, ଆଉ ପାର୍ସଲ୍ସ ଆସିଛି ଫ୍ଲିପକାର୍ଟରୁ। ଯେହେତୁ ବାର୍ଥଡେ ଥିଲା ଆଗକୁ, ବାର୍ଥଡେ ବୋଲି ସେମିତି କିଛି ସ୍ପେଶାଲ୍ ପ୍ରପୋଜାଲ୍ ନୁହେଁ, ମୁଁ ଗୋଟେ ମଗେଇଥିଲି କୁର୍ତ୍ତୀଟେ ଆଉ ମୋତେ ଭଲ ଲାଗିଥିଲା, ତ ମୁଁ ମଗେଇ ଦେଇଥିଲି। ତ ଯେହେତୁ ବାର୍ଥଡେରେ ମୋତେ କେହି କିଛି ଦେଇନାହାନ୍ତି, ନିଜେ କିଣିକି ପିନ୍ଧିବା କଥା। ଆଉ ତ କୁର୍ତ୍ତୀଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟସରେ କହିବେ। ତ ଚାଲନ୍ତୁ ଟ୍ରାଏ କରିବା ପିନ୍ଧିକିନା।
କ'ଣ ହେଲା? ପିନ୍ଧିବ ତମେ? ପିନ୍ଧିବ? ନିଅ। ଧନ, ମାମା କେମିତି ଦିଶୁଛି? ଭଲ, ବଢ଼ିଆ ବଢ଼ିଆ ବଢ଼ିଆ। ଓକେ, ଫାଇନାଲି କୁର୍ତ୍ତୀଟା କେମିତି ଦିଶୁଛି ନିହାତି କମେଣ୍ଟରେ କହିବେ। ଆମେ ଯାଉଛୁ ତଳକୁ। ମୁଁ ତା ପଛରେ ଗୋଡ଼େଇବି, ମୁଣ୍ଡ କୁଣ୍ଡେଇବ, ସେ ଦୌଡ଼ିବ। ଚାଲ ଆସ। ସନ୍ଧ୍ୟା ହେଇଗଲେ ମାନେ ପୁଅ ଆଉ ରଖେଇ ବସେଇ ଦଉନି, ପୁରା ତଳକୁ ଯିବ, ଭାଇମାନଙ୍କ ସହିତ ତାର ଟିକେ ଖେଳିବ, ନହେଲେ ନିଜେ ନିଜେ ଏକଲା ବୁଲିବ, କାରଣ ତାର ଗୋଟେ ହାବିଚୁଆଲ ହେଇଗଲାଣି। ଆଉ ଏମିତି ବି ପିଲାମାନଙ୍କୁ ଟିକେ ବାହାରକୁ ନେବା ନିହାତି ଦରକାର, ଅଧଘଣ୍ଟେ ହଉ କି କ'ଣ। ଆଉ ହଁ, ଆଜି ଥିଲା ମୋର ବର୍ଥଡେ। ତ ଆଜି ମୋର ବର୍ଥଡେ ନାହିଁ, ସବୁ ବର୍ଷ ମୋର ବର୍ଥଡେର ସବୁବେଳେ ବର୍ଷ ବର୍ଥଡେ ନେଇକି କିଛି ନା କିଛି ମୋର ଦୁଃଖ ଥାଏ, ଯେଉଁ ଦୁଃଖଟା କି ମୁଁ ଆଜି ଆସିଲା ପରେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଦେଖ, ଉଠି ଯା, ଉଠି ଯା, ଉଠି ଯା। ମା ଲୋ, ହାତ ଛାଡ଼ି ଦିଅ, ହାତ ଛାଡ଼ି ଦିଅ, ହାତ ଛାଡ଼। କେତେ ଜୋରସେ ପଡ଼ିଲା ଜାଣିଛ ନା? ସେମିତି ହଅନ୍ତିନି ବାବୁନୁ। କିଏ ଦେଖୁନ, ଖାଲି ଦୌଡ଼ିଲା। ଆଉ ଧୀରେ ଚାଲୁନ ତମେ। ଧୀରେ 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 ଧୀରେ। ଦେଖ, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା। ସୋ ଫାଇନାଲି ପୁଅ ସହିତ କୁସ୍ତି କସରତ କରିକି ମୁଁ ଏବେ ଜଷ୍ଟ ଆସିଲି। ସିଏ ତ ଛୁଆ ଦେଖିଲେ ଆଉ ଛାଡ଼ୁନି ଟୋଟାଲି। ଟାଇମ୍ ହେଇଗଲାଣି 8:30। ଆଉ ହଁ, ଆଉ ଆଜି ହେଉଛି ମୋର ହାପି ବାର୍ଥଡେ। ତ ମୋତେ ଜଲ୍ଦି ଜଲ୍ଦି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ୱିଶ୍ କରିଦିଅନ୍ତୁ, ଆଉ ତାକି ମୁଁ ବହୁତ ସାରା ଖୁସି ହେଇଯିବି। ଆଉ ଭଲସେ ୱିଶ୍ କରିବେ ଟିକେ, ହେଲା? ଆଉ ଯେମିତିକି ମୋର ବହୁତ ଜଲ୍ଦି ଜଲ୍ଦି ସବସ୍କ୍ରାଇବର୍ ଗେନ୍ ହେଇଯିବ, ଆଉ ଆମର ଯେଉଁ ୟୁଟ୍ୟୁବ୍ ଫ୍ୟାମିଲି ଅଛି ଜଲ୍ଦି ଜଲ୍ଦି ବହୁତ ବଡ଼ ହେଇଯିବ, ଆଉ ସେଲିବ୍ରେସନ୍ କରିବା। ଆଉ ହଁ, ତ ଏଇଭଳିଆ କିଛି ଜିନିଷ ମୋତେ ଭଲସେ ଟିକେ ହ୍ୟାପି ବାର୍ଥଡେ ୱିଶ୍ କରିଦିଅନ୍ତୁ, ତାପରେ ଭିଡ଼ିଓ ଆଗକୁ ବଢ଼େଇବା। ସରିଲା କଥା। ଏବେ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ମୁଁ କିଛି ଜିନିଷ ସେୟାର କରିବି। ମାନେ ସବୁ ବର୍ଷ ବାର୍ଥଡେକୁ ନେଇକିନା ମୋର କିଛି ମନ ଭିତରେ ଦୁଃଖ ଥାଏ। ଦୁଃଖ ଇନ୍ the sense କ'ଣ, ମୋ ସହିତ ସେମିତି କିଛି ଇନସିଡେଣ୍ଟ ଘଟିନି ଯେଉଁଥିପାଇଁ କି ମୋ ମନ ଦୁଃଖ ହେବ। ଦୁଃଖର କାରଣ ଯେ ମାନେ ମୁଁ ଦେଖିଛି ସମସ୍ତଙ୍କ ବାର୍ଥଡେରେ, ମାନେ ଯାହାର ଧର ବାର୍ଥଡେ ଥିବ ନା, ତାର ଯେତିକି ସର୍କଲ୍ ଥିବେ, ଫ୍ରେଣ୍ଡ ସର୍କଲ୍ ଥିବେ, ଯାହା ବି ଥିବେ, ମାନେ ବହୁତ ସାରା ମେସେଜରେ ପୁରା ଭରିଯାଏ ତାଙ୍କର ହ୍ୱାଟ୍ସଅପ୍ ଷ୍ଟାଟସ୍ରେ। ତ ଆଜିକାଲି ଗୋଟେ ଟ୍ରେଣ୍ଡିଙ୍ଗ ହେଇଯାଇଛି ହ୍ୱାଟ୍ସଅପ୍ ଷ୍ଟାଟସ୍ ଦେବା, ଆଉ ସେଇ ଷ୍ଟାଟସ୍କୁ ଯାହାର ବାର୍ଥଡେ ହେଇଥିବ ସେମାନେ ସବୁ ସ୍କ୍ରିନସଟ୍ ମାରିକିନା ନିଜର ଷ୍ଟାଟସ୍ ଦିଅନ୍ତି। ଏଇଟା ଗୋଟେ ଟ୍ରେଣ୍ଡିଙ୍ଗ ହୁଏ। ମୁଁ ଏଇଟା ଯାହାର ବି ଦେଖେ ନା, ମୋତେ ବହୁତ ମଜା ଲାଗେ ଆଉ ଖୁସି ବି ଲାଗେ। କିନ୍ତୁ ମୁଁ ସବୁବେଳେ ଭାବେ ମୋର କେବେ ଆସିବ ବାର୍ଥଡେ ଆଉ ମୁଁ ବି ଏମିତି କରିବି। କିନ୍ତୁ ଅନଫର୍ଚୁନେଟଲି ସେଇଟା ହିଁ ମୋତେ ବେଳେବେଳେ ବି ଦୁଃଖ ଲାଗେ, କାରଣ ଏଇଟା କିଛି ଏତେ ବଡ଼ ଇସ୍ୟୁଜ୍ ନୁହେଁ, କିନ୍ତୁ ଛୋଟ ଜିନିଷ, ଆମେ ଲାଇଫ୍ରେ ଛୋଟ ଛୋଟ ଜିନିଷକୁ ନେଇକି ହିଁ ଖୁସି କରିବା, କାରଣ ଏତେ ବଡ଼ ଖୁସି କିଛି କେଉଁଠୁ ତ ଟପକି ପଡ଼ିବନି। ତ ମୁଁ ବି ଭାବେ, କିନ୍ତୁ ମୋର ବ୍ୟାଡ଼୍ ଲକ୍, ସେମିତି କିଛି ବି ମୋ ସହିତ ହୁଏନି। ଆଉ ହଁ, ଆଉ ଜଣ ଜଣଙ୍କର ମାନେ ଧର ରାତି 12ଟା ହେବ ମାନେ ଲୋକମାନେ ବହୁ ଜଣ ସର୍କଲ୍ ଥିବେ, ସାଙ୍ଗସାଥି, ଫ୍ୟାମିଲି, ଏମିତି ବହୁତ ଲୋକ ଥିବେ ଯେଉଁମାନେ କି ଅନେଇକିନା ବସିଥିବେ ୱିଶ୍ କରିବା ପାଇଁ। ସେମିତି ମୋ ସହିତ ହୁଏନି। ହଁ, ରେୟାରଲି କେଉଁ କେଉଁ ବର୍ଷ ଗୁନା ଭୁଲି ଯାଆନ୍ତି, କେଉଁ କେଉଁ ବର୍ଷ ଗୁନା ଭୁଲି ଯାଆନ୍ତି, ଆଉ କେଉଁ କେଉଁ ବର୍ଷ କରନ୍ତି। ଏଇ ବର୍ଷ କିନ୍ତୁ ସେ ମନେ ରଖିଥିଲେ ଆଉ କଲେ। ଗଲା ବର୍ଷ ଭୁଲି ଯାଇଥିଲେ ସେ, ତ ରାତିରେ ମନେ ପଡ଼ିଲା ତାଙ୍କର ଏମିତି। ତେଣୁକରି ମୁଁ ଭାବେ ଯେ ଅନ୍ୟମାନଙ୍କର ବି ସେମିତି ହୁଏ, ମୁଁ ଦେଖିଛି ବି, ଆପଣମାନେ ବି ଦେଖିଥିବେ। କିନ୍ତୁ ମୋର ସେମିତି ହୁଏନି କି ମୋତେ ମେସେଜରେ ମାନେ ହ୍ୱାଟ୍ସଆପ୍ କ'ଣ ସେଇଟା ଟେକ୍ସଟ ମେସେଜ୍ ହଉ, ହ୍ୱାଟ୍ସଆପ୍ ମେସେଜ୍ ହଉ, ଭରିଯାଏନି ମୋର। ଆଉ ମୁଁ କାହାର ଷ୍ଟାଟସ୍ରେ ବି ନଥାଏ, ବହୁତ ରେୟାର, ମାନେ ଅଳ୍ପ ଜଣ, ଯେମିତିକି ଗୁନା ହେଇଗଲେ, ଆଉ କିଛି ଜଣ ଅଛନ୍ତି ହେଇଗଲେ, ଏମିତି ସେଇମାନଙ୍କ ଷ୍ଟାଟସ୍ରେ ରହିଥାଏ। କିଛି ଜଣ ମାନେ ଏମିତି ଘରେ, ମାନେ ମୋ ଝିଆରୀ ହେଲା, ଏମିତି ମୋ ଭାଇ ବେଳେବେଳେ ଦେଇଦିଏ, କିନ୍ତୁ ସିଏ ଏଇ ବର୍ଷ ଭୁଲି ଯାଇଥିଲା। ସେମିତି କିଛି ବି ନାହିଁ, ବହୁତ ରେୟାର ଜଣ ଏମିତି ଥାଆନ୍ତି। ଆଉ ମୁଁ ଧୀରେ ଧୀରେ ସେଟା ଏକ୍ସପେକ୍ଟ ବି କରିବା ଛାଡ଼ି ସାରିଲିଣି। ସମସ୍ତେ ଚାହାନ୍ତି ଯେ ନିଜ ବାର୍ଥଡେଟା ସବୁବେଳେ ସ୍ପେଶାଲ୍ ହଉ ବୋଲି। ସେଇଟା ହେଉଛି ମୋର ଦୁଃଖ, ଆଉ କ'ଣ କରିବା, ଏମିତି ଆଉ।
ବହୁତ ଜିନିଷ ଅଛି, କିନ୍ତୁ ବହୁତ ଜିନିଷ ସେୟାର କରିବେନି, କାରଣ କହିଲେ କହିଲେ ବହୁତ ଲମ୍ବା ହେଇଯିବ। ଇଚ୍ଛା ବହୁତ ହୁଏ ମାନେ ସରପ୍ରାଇଜ୍ ହୁଅନ୍ତା, ଇଏ ହୁଅନ୍ତା, ସିଏ ହୁଅନ୍ତା। ସମସ୍ତେ ନିଜ ବାର୍ଥଡେକୁ ନେଇକି ସବୁ ଏମିତି କରନ୍ତି। ଆଉ ହଁ, ଧୀରେ ଧୀରେ ବୟସ ବଢ଼ିଲାଣି, ଆଉ ବୟସର ଛାପ ଆଖିରେ ବି ଆସିଲାଣି ଧୀରେ ଧୀରେ। ସେଇଟା ବେଳେବେଳେ ଦୁଃଖ ହେଉଛି ଦେଖିଲେ, ଯେତେବେଳେ ନିଜକୁ ମିରର ସାମ୍ନାରେ ଠିଆ କରୁଛି। ବୟସ ବଢ଼ିବା ସହିତ ବୟସର ଛାପ ଆଖିରେ, ମୁହଁରେ, ଶରୀରରେ ସବୁଠି ପଡ଼ିଲାଣି। ହଁ, ନିଜ ନିଜ ମେଣ୍ଟେନ୍ କରି ହେଉନି, ସେଇଟା ବି ଗୋଟେ ବହୁତ ବଡ଼ ରିଜନ୍। ବେଳେବେଳେ ମିରରରେ ଠିଆ ହେଇକି ଦେଖିଲେ ଲାଗୁଛି ବୟସ ଧୀରେ ଧୀରେ ବଢ଼ିଯାଉଛି। ବୟସ ବଢ଼ିଯାଉ କିଛି ମାନେ ସେଇଟା କେହି ଚାହାନ୍ତିନି, ସମସ୍ତେ ଚାହାନ୍ତି ଗୋଟେ ଟାଇମ୍ଟା, ବୟସ ନୁହେଁ, ମୁଁ ସବୁବେଳେ ଚାହେଁ କି ଗୋଟେ ସମୟଟା ଗୋଟେ କେଉଁଠି ଅଟକନ୍ତା କି, ତ ସେମିତି କିଛି ବି ହୁଏନି। ସମୟ ସବୁ ଫାଷ୍ଟ, ତ ସେ ଯିବ ହିଁ ଯିବ, ଏଇଭଳିଆ କିଛି। ଆଉ ବାର୍ଥଡେରେ ମୋର କିଛି ବି ସେମିତି ଖାସ୍ ସ୍ପେଶାଲ୍ କିଛି ବି ନାହିଁ। ଆଉ ହଁ, ମୁଁ ଗୋଟେ ନ୍ୟୁ ଡ୍ରେସ୍ ପିନ୍ଧିଦେଇଛି, ଆଉ ଡ୍ରେସ୍ଟା କେମିତି ଲାଗୁଛି ନିହାତି କମେଣ୍ଟରେ ମୋତେ କହିବେ। ତ ହଁ, ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହ ସେୟାର କରିଦେଉଛି ଯେଉଁଟା କେହି କେବେ ସେୟାର କରନ୍ତିନି। ମୋତେ କାଲି ରାତି 12ଟା ପରଠୁ ଏବେ ତକ ରାତି 8:30 ପର୍ଯ୍ୟନ୍ତ କିଏ କିଏ ବର୍ଥଡେ ୱିଶ୍ କରିଛନ୍ତି, ବହୁତ ରେୟାର ଜଣ। ଆଉ ଯେଉଁମାନଙ୍କୁ ମୁଁ କହିଦେଉଛି, ହଁ, ଏଇଟା ଏଇ ଭିଡ଼ିଓଟା କହିବାର ବହୁତ ହି ବଡ଼ କାରଣ ଅଛି କି ଯେଉଁମାନେ ମୋତେ ବର୍ଥଡେ ୱିଶ୍ କରିନ, ତମେମାନେ ବି ଦେଖ ଯେ ମୁଁ ଏକ୍ସପେକ୍ଟ କରିଥିଲି କି ତମେମାନେ ମୋତେ ୱିଶ୍ କରିବ, ଆଉ ତମେମାନେ ମୋତେ କରିନ। ତ ହଁ, ଷ୍ଟାର୍ଟିଂ କାଲି ରାତି 12ଟାରେ ଗୁନା ଆଉ ପୁଅ ଫାଷ୍ଟ ମାନେ ମୋର ମୋତେ ୱିଶ୍ କରିଛନ୍ତି ସେମାନେ। ଗୁନା ଭୁଲି ଯାଆନ୍ତି ବେଳେବେଳେ, ବେଳେବେଳେ ମନେ ରଖିଥାନ୍ତି କି କ'ଣ ସେ ମନେ ଥାଏ କି ନଥାଏ, ମୁଁ ବେଳେବେଳେ କନଫ୍ୟୁଜିଂ ଥାଏ। ତ ଯାହା ବି ହଉ, କାଲି ରାତିରେ ସେ ମୋତେ ମନେ ରଖିକି ୱିଶ୍ କରିଛନ୍ତି। ଆଉ ହଁ, ମୋବାଇଲ୍ ମେସେଜ୍ କଥା ଯଦି କହିବି, ପ୍ରଥମ ମେସେଜ୍ ଆସିଛି ମୋ ବ୍ୟାଙ୍କରୁ, ମାନେ ପିଏନ୍ବିରୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବାଲା ମୋତେ ପ୍ରଥମ ୱିଶ୍ କରିଛନ୍ତି। ତ ତାପରେ ଆଉ ସେକେଣ୍ଡ ଷ୍ଟାଟସ୍, ହଁ, ଫାର୍ଷ୍ଟ ଷ୍ଟାଟସ୍ ଥିଲା, ଷ୍ଟାଟସ୍ ଫାର୍ଷ୍ଟ ଥିଲା ସୋମାର। Thank you Soma, ତାକି ସେ ସବୁ ବର୍ଷ ମନେ ପକେଇକିନା ମୋତେ ୱିଶ୍ କରେ, ତ thank you. ତାପରେ ୱିଶ୍, ହଁ, ଗୁନା ବି ଷ୍ଟାଟସ୍ ଦେଇଥିଲେ। ତ ଆଉ କେହି ବି, ହଁ, ମମତା ଦେଇଥିଲା ବି ଷ୍ଟାଟସ୍। ସେ ହେଉଛି ମୋର କଲେଜ ମେଟ୍, ବହୁତ କ୍ଲୋଜ୍ ଫ୍ରେଣ୍ଡ। Thank you ମମତା, ମୋତେ ୱିଶ୍ କରିଥିବାରୁ। ମାନେ ତାର ବୋଧେ ଏଫବି ଦେଖିକି, ମାନେ ଫେସବୁକ୍ ଦେଖିକିନା ମନେ ପଡ଼ିଗଲା, କାରଣ ଫେସବୁକ୍ରେ ସେୟାରଟା ଆସିଲା, ତ ସେ ମୋତେ ୱିଶ୍ କରିଥିଲା, ମାନେ ମେସେଜ୍ କରିଥିଲା ଆଉ ଷ୍ଟାଟସ୍ ଦେଇଥିଲା। ବାସ୍, ଏଇ ତିନି ଜଣ ହିଁ ଷ୍ଟାଟସ୍ ଦେଇଥିଲେ, ଆଉ ବାକି ଆଉ କେହି ବି ଷ୍ଟାଟସ୍ ଦେଇନାହାନ୍ତି। ମେସେଜ୍ରେ ନାନା କରିଥିଲେ, thank you ନାନା ମୋତେ ୱିଶ୍ କରିଥିବାରୁ। ମୋ ବର୍ଥଡ଼େ ମନେ ତ ନଥିବ କାହାର, କେଉଁ ଥ୍ରୁରୁ ଦେଖିକି ଯଦି ବି ମୋତେ କିଏ ୱିଶ୍ କରିଛନ୍ତି, ସେମାନଙ୍କ ପାଇଁ thank you. ତ ନାନା ୱିଶ୍ କରିଥିଲେ। ଆଉ ମୋ ଭାଇ ମୋତେ ଦିନ ଦ୍ୱିପହରେ ୱିଶ୍ କରିଥିଲା। ତୁ ତ ବହୁତ ବଡ଼ ବଦମାସ ଅଛୁ। ଆଉ ତାର ମନେ ହିଁ ନଥିଲା, ସେ କେଉଁଠୁ ଗୋଟେ ଦେଖିଦେଲା, ୱିଶ୍ କରିଦେଲା। ଆଉ କିଏ ଆଉ ଗୋଟେ ମୋର, ମୁଁ ଆଗ କହିଦେଉଛି କେଉଁ କେଉଁମାନେ ୱିଶ୍ କରିଥିଲେ ଆଉ କେଉଁ କେଉଁମାନଙ୍କୁ ମୁଁ ଏକ୍ସପେକ୍ଟ କରିଥିଲି କରିନାହାନ୍ତି, ସେମାନଙ୍କ କଥା ମୁଁ କହିବି। ବାକି ଆଉ କିଏ ୱିଶ୍ କରିଥିଲା? ଅଲମୋଷ୍ଟ ଆଉ କିଏ କରି ହିଁ ନାହାନ୍ତି ଏକ୍ସପେକ୍ଟେଡ଼ ୱିଶ୍। ହଁ, ବୋଉ ମୋତେ କରିଥିଲା। ବୋଉର ତ ମନେ ରୁହେନି ଏମିତି, କିନ୍ତୁ ସେ ମୋତେ ଦ୍ୱିପହରେ ଅଡ଼ିଓ ମେସେଜ୍ କରିଥିଲା। ତ ବାସ୍ ଏତିକି ମନେ ପଡ଼ୁନି, ଆଉ କିଏ କରି ହିଁ ନାହାନ୍ତି। ହଁ, ଆଉ ଏକ୍ସପେକ୍ଟେଡ଼ କେଉଁମାନଙ୍କ ଉପରେ ମୁଁ ଏକ୍ସପେକ୍ଟେସନ୍ ରଖିଥିଲି ଯେଉଁମାନେ କି ମୋତେ କରିବେ, ସେମାନେ ହେଉଛନ୍ତି ବହୁ ଜଣ, ମୋ ଦୁଇଟା ଝିଆରୀ ନିଶି ନିଷ୍ଠା। ଆଉ ଅନଫର୍ଚୁନେଟଲି ଆମ ଝିଅ ନାହିଁ ଏବେ ଘରେ, ବାହାରକୁ ଯାଇଛି, ସେଥିପାଇଁ ତା ପାଖରେ ମୋବାଇଲ୍ ନାହିଁ ଯେହେତୁ ସେ ତ କରିପାରିବନି। ଦୁଇଟା ଝିଆରୀ ଆଉ ମୋ ଭାଣିଜୀମାନେ, ଆଉ ଗୋଟେ ମୋର ଭଣଜା, ଆଉ ମୋର ତିନିଟା ଯାକ ନାନା, ଆଉ ପ୍ରତାପ ଭାଇ, ଆଉ ସିପୁନ। ମୁଁ ଯେଉଁମାନଙ୍କ ନାଁ ନେଉଛି, ସେମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ ସେମାନେ ଜାଣିଦେବେ, ଅନ୍ୟମାନେ ଦେଖିବା ମାନେ ଦେଖନ୍ତୁ କି ନ ଦେଖନ୍ତୁ। ଏଇମାନଙ୍କ ଉପରେ ଏକ୍ସପେକ୍ଟେସନ୍ ଥିଲା, କାରଣ ଏମାନେ ଏମିତି ଆଉ କାରଣ କିଛି ବି ଏକ୍ସପେକ୍ଟେସନ୍ ତ ଏକ୍ସପେକ୍ଟେସନ୍। ଆଉ ବାକି ରହିଗଲା ଆମ ରାଧା, ମୋ ଭଉଣୀ, ଆଉ ମୋ ଆଉ ଗୋଟେ ଭଉଣୀ ଗାଁରେ ଅଛି, ତୁଇ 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 ମାଙ୍କଡ଼ି, ତ ସିଏ। ଆଉ ହେଉଛି ମୋର ଗୋଟେ ସାଙ୍ଗ, ହଁ, ତା କଥା ତ ମୁଁ କହିବାକୁ ଭୁଲି ଯାଇଥିଲି, ଦୀପିକା, ତୁ ସ୍ପେଶିଆଲି ତୁ ମୋତେ ବାର୍ଥଡ଼େ ୱିଶ୍ କରିନୁ, ମନେ ରଖିଥିବୁ ସବୁଦିନ ପାଇଁ ଏ କଥାଟା ହେଲା। ଯିଏ ମୋର ସବୁଠୁ ବେଶୀ କ୍ଲୋଜ୍ ଫ୍ରେଣ୍ଡ, ସିଏ ମୋତେ ୱିଶ୍ କରିନି। ଆମର ସବୁ ଦୋସ୍ତି ଗୁଡ଼ାକ ଏଇଭଳିଆ, ବାର୍ଥଡ଼େ ୱିଶ୍, ଇଏ ୱିଶ୍, ଇଏ ୱିଶ୍, ଆମେ କିଛି ମନେ ରଖୁନୁ, କିନ୍ତୁ ସବୁବେଳେ ସୁଖ ଦୁଃଖର ସାଥୀ ଥାଉ, ଏଇଭଳିଆ କିଛି ଜିନିଷ। ଫିର୍ ବି ମୋତେ କରିନୁ, ମୋର ଏକ୍ସପେକ୍ଟ ଥିଲା, ତୁ କରିନୁ। ଆଉ ଗୋଟେ ସାଙ୍ଗ ଏକ୍ସପେକ୍ଟ କରିନଥିଲି, କାରଣ ସେ ବହୁତ ବ୍ୟସ୍ତରେ। ଆଉ ହଁ, ଜୟଶ୍ରୀ, ତମେ ବି ମୋତେ ୱିଶ୍ କରିନ, ଯିଏକି ମୋ ବେଷ୍ଟ ଫ୍ରେଣ୍ଡ। ସିଏ ମୋତେ ଆଜି କଲ୍ କରିଥିଲା, କିନ୍ତୁ ତାର ବହୁତ ଛୋଟ ଛୁଆ, ସେ କଥା ହେଇପାରିନି ମୋ ସହିତ, ତେଣୁକରି ତା କଥା ଇଗ୍ନୋର କରିଦେବା। ଆଉ କିଏ, ଆଉ କିଏ, ଆଉ କିଏ, ଆଉ କିଏ? ବାପା ବୋଉଙ୍କଠୁ ଏକ୍ସପେକ୍ଟେସନ୍ ଥିଲା। ବାପା ବୋଉ ତ ସେମାନେ ମନେ ରଖିପାରନ୍ତିନି। ବୋଉ ତ କହିବ ତୋର ବାର୍ଥଡ଼େ କେବେଠୁ ଗଲାଣି, ତିଥି ଅନୁସାରେ, ଡେଟ୍ ଅନୁସାରେ, ଏମିତି କହିବ। ତ ଚାଲିଛି। ଆଉ କିଏ?
ଜଣ ଲିଷ୍ଟେଡ଼ ରହିଥିଲେ, ଆଉ ବହୁତ ଜଣ ଏକ୍ସପେକ୍ଟ କରେ। ହଁ, ଫେସବୁକ୍ରେ ବହୁତ ଜଣ ମୋତେ କରିଛନ୍ତି, ସେଇମାନଙ୍କୁ ବହୁତ ସାରା thank you. ଆଉ ଏଇଭଳିଆ ଆଉ ଯେଉଁମାନଙ୍କ ନାଁ ନେଲି, ସେମାନେ ଯଦି ଭିଡ଼ିଓ ଦେଖୁଛ, ସେମାନେ ଯଦି ମୋତେ ଯେଉଁମାନେ ୱିଶ୍ କରିଛ, ସେମାନଙ୍କୁ ବହୁତ ସାରା thank you. ଯେଉଁମାନେ ୱିଶ୍ କରିନ, ସେମାନଙ୍କ ଉପରେ ମୁଁ ରାଗିଛି। ଏ ଭିଡ଼ିଓ ଭଲ ଲାଗିଥିବ, ଆଜିର ଛୋଟ ମୋଟ ମୋର ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଇଜିଲି ପହଞ୍ଚି ପାରିବ। ତ ରହିଲି, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ ବାଇ ବାଇ।